ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କିଏ ହେବ ବିହାର ବାଦଶାହା? ବିଧାନସଭା ନିର୍ବାଚନର ଭୋଟ ଗଣତି। 55ଟି କେନ୍ଦ୍ରରେ ଭୋଟ ଗଣନା। ଏନଡିଏ ଓ ମହାମେଣ୍ଟ ମଧ୍ୟରେ କଡ଼ା ଟକ୍କର। ଏନଡିଏ ଆଗୁଆ। ଫଳ ଘୋଷଣା ବିଳମ୍ବିତ ହୋଇପାରେ ବୋଲି ସୂଚନା ଦେଲେ ନିର୍ବାଚନ କମିଶନ। ଉପନିର୍ବାଚନ ଭୋଟ ଗଣନା। ମଧ୍ୟପ୍ରଦେଶରେ ବିଜେପିର ବାଜିମାତ। ଉତ୍ତରପ୍ରଦେଶର 7ଟି ଯାକ ଆସନରେ ଆଗୁଆ। ଗୁଜୁରାଟରେ 8ଟି ଆସନରୁ ବିଜେପି 7 ଓ କଂଗ୍ରେସ ଗୋଟିଏ ଆସନରେ ଆଗୁଆ। ମଣିପୁରର 4ଟି ଯାକ ଆସନ ଦଖଲ କଲା ବିଜେପି। ଦେଶରେ 24 ଘଣ୍ଟା ଭିତରେ 38,047 ଜଣ କୋଭିଡରେ ଆକ୍ରାନ୍ତ, 448 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 85,91,000। ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ସଂଗଠନର କାର୍ଯ୍ୟସୂଚୀରେ ଦ୍ୱିପାକ୍ଷିକ ବିବାଦ ଉତ୍ଥାପନ ଉଦ୍ୟମ ଅନୁଚିତ। ଆର୍ଥିକ ବିକାଶ ପାଇଁ ଭାରତର ପ୍ରତିବଦ୍ଧତା ସୁସ୍ପଷ୍ଟ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଜଣାଇଲେ ବଧାଇ। ସୁପ୍ରିମକୋର୍ଟରେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଆବେଦନ। ନଭି ମୁମ୍ବାଇର ତାଲୋଜା ଜେଲରେ ଅର୍ଣ୍ଣବଙ୍କ ସପ୍ତମ ଦିବସ। ଘନଶ୍ୟାମଙ୍କ ମୁହଁ ଘୋଡ଼ାଯାଇ ହାଜର କରାଗଲା କୋର୍ଟରେ। ସେୟାର ବଜାରରେ ଉତ୍ସାହ, 43,000 ଟପିଲା ସେନସେକ୍ସ। ସଂକ୍ଷେପରେ ରାଜ୍ୟ ଖବର। ଉପନିର୍ବାଚନ ଭୋଟ ଗଣତି। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ବିଜେଡି ବହୁ ଭୋଟରେ ଆଗୁଆ, କଂଗ୍ରେସ ତୃତୀୟ ସ୍ଥାନରେ। ନଭେମ୍ବର 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଗତ ଅଧିବେଶନ ଭଳି କୋଭିଡ କଟକଣା ମଧ୍ୟରେ ବସିବ ବୈଠକ। ବିଧାୟକ, ସେମାନଙ୍କ ସହାୟକ ଓ କର୍ମଚାରୀଙ୍କର କରାଯିବ କୋଭିଡ ପରୀକ୍ଷା। ଅଧିବେଶନ ମଝିରେ ବି ପରୀକ୍ଷା ହେବ। ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 13 ଆକ୍ରାନ୍ତଙ୍କ ମୃତ୍ୟୁ। ସମ୍ବଲପୁରରେ 3, ମୟୂରଭଞ୍ଜରେ 3, ସୁନ୍ଦରଗଡ଼ରେ 2 ଓ ଖୋର୍ଦ୍ଧାରେ 2 ମୃତ। ବାଲେଶ୍ୱର, ବରଗଡ଼ ଓ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1454ରେ। କମୁଛି ମହାମାରୀ ସଂକ୍ରମଣ। 24 ଘଣ୍ଟା ଭିତରେ 987 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 107, କଟକରୁ 85, ଖୋର୍ଦ୍ଧାରୁ 86, ଅନୁଗୁଳରୁ 86 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,03,780, 2,89,689 ସୁସ୍ଥ। ହାଇକୋର୍ଟରେ ସ୍କୁଲ ଫି ଛାଡ଼ ମାମଲା, ଜବାବ ଦାଖଲ କଲେ ରାଜ୍ୟ ସରକାର। କୋର୍ଟଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ନଭେମ୍ବର 23ରେ ପରବର୍ତ୍ତୀ ଶୁଣାଣି। ଗଞ୍ଜାମ ଜିଲ୍ଲା ଆସ୍କା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। 400 ଲିଟର ମଦ ଜବତ, 10 ଜଣ ଗିରଫ। ଶ୍ରୀମନ୍ଦିର ଭିତରେ ଥିବା ସାତ ପାହାଚ, ଭୋଗମଣ୍ଡପ, ବେହରଣ, ଜୟବିଜୟ ଓ କଳାହାଟ ଦ୍ୱାର ରୂପା ଛାଉଣି ହେବ। ଏତଦ୍ବ୍ୟତୀତ ମନ୍ଦିର ବେଢାରେ ଥିବା ମହାଲକ୍ଷ୍ମୀ, ବିମଳା ଓ ନୃସିଂହଙ୍କ ମନ୍ଦିର ଦ୍ୱାର ମଧ୍ୟ ରୂପାରେ ଆଚ୍ଛାଦିତ ହେବ। ମୁମ୍ବାଇର ଜଣେ ଦାତା 2500 କିଗ୍ରାରୁ ଉର୍ଦ୍ଧ୍ୱ ରୂପା ଏଥିପାଇଁ ଦାନ କରିବା ସହିତ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଜଣାପଡ଼ିଛି। ଏହି ଦ୍ୱାରଗୁଡ଼ିକର ରୂପରେଖ କଣ ହେବ, ସେଥିନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ କରାଯାଉଥିଲେ ମଧ୍ୟ ରୂପା ଛାଉଣି ହେବାକୁ ଥିବା ଏହି 8 ଗୋଟି ଦ୍ୱାରର ଡିଜାଇନ ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହୋଇପାରି ନାହିଁ। ସୋମବାର ଶ୍ରୀମନ୍ଦିର ପ୍ରଶାସକ ଉନ୍ନୟନ ଅଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ଅନନ୍ତ ତିଆଡ଼ି, ମାଧବ ମହାପାତ୍ର, ମାଧବ ପୂଜାପଣ୍ଡା, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଦୁର୍ଗାପ୍ରସାଦ ଦାସ ମହାପାତ୍ର, ଭଣ୍ଡାର ମେକାପ, ଏଏସ୍ଆଇର ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଦ୍ୱାରଗୁଡ଼ିକର ଡିଜାଇନ କଣ ରହିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସାତ ପାହାଚ ଓ ଭୋଗମଣ୍ଡପ ଦ୍ୱାର ଏକ ପ୍ରକାର ଡିଜାଇନରେ ରୂପା ଛାଉଣି କରାଯିବା ପାଇଁ ସ୍ଥିର ହୋଇଥିବା ବେଳେ ବେହରଣ, ଜୟବିଜୟ ଓ କଳାହାଟ ଦ୍ୱାର ଆଉ ଏକ ଡିଜାଇନରେ ରୂପା ଛାଉଣି କରାଯିବ। ବିମଳା, ମହାଲକ୍ଷ୍ମୀ ଓ ନୃସିଂହ ମନ୍ଦିର ଦ୍ୱାର ପୃଥକ ଏକ ଡିଜାଇନ କରାଯିବ ବୋଲି ଏହି ବୈଠକରେ ସ୍ଥିରୀକୃତ ହୋଇଥିଲା। ବୈଠକରେ ରୂପା ଛାଉଣି ସଂକ୍ରାନ୍ତରେ 4-5ଟି ଡିଜାଇନ ଦେଖାଯାଇଥିଲା। ମାତ୍ର କୌଣସି ଡିଜାଇନ କାହାରି ମନକୁ ପାଇନଥିଲା। ବୈଠକରେ ଉପସ୍ଥିତ ଏଏସ୍ଆଇର ନିର୍ଦ୍ଦେଶକ ଓଡ଼ିଶାର ଚାରୁକଳା ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ଦ୍ୱାରଗୁଡ଼ିକ ଉପରେ ରୂପା ଛାଉଣି କରାଯିବା ପାଇଁ ପ୍ରସ୍ତାବ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ ମାସ 27 ତାରିଖ ଦିନ ଏହି କାର୍ଯ୍ୟ କିଭଳି କରାଯିବ, ତାହାକୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ମାଟିକ କାଠରେ କବାଟ ନିର୍ମାଣ କରାଯିବ ବୋଲି ସ୍ଥିର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସାତ ପାହାଚ ଦ୍ୱାରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ।
ଭିତରେ ଯେଉଁ ଦୁଆରର ଡିଜାଇନ ଫାଇନାଲ ହେବାର ଥିଲା, ଯେହେତୁ ଆଜି ଏଏସ୍ଆଇର ଡାଇରେକ୍ଟର ଆସିଥିଲେ, ସେ ଡିଜାଇନ ଦେଖିଲା ପରେ କହିଲେ ଆମ ଓଡ଼ିଶାର ଚାରୁକଳାକୁ ନେଇକିରି, ଜଗନ୍ନାଥ ସଂସ୍କୃତିକୁ ନେଇକିରି ଦୁଆର ହେବ। ଏବଂ ଫାଇନାଲ ହେଲା ଯେ ଆମର ସାତ ପାହାଚ ଦୁଆର ଏବଂ ଆମର ଭୋଗମଣ୍ଡପ ଦୁଆର ସିଏ ଗୋଟେ ଡିଜାଇନ ହେବ ଏବଂ ବେହେରଣ, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର ଇଏ ଗୋଟେ ଡିଜାଇନ ହେବ ଏବଂ ଏ ଯେଉଁ ବାହାର ମନ୍ଦିର ଅଛି, ବାହାର ବେଢ଼ାରେ ଲକ୍ଷ୍ମୀ, ବିମଳା ତାଙ୍କର ଡିଜାଇନ ଗୋଟେ ପ୍ରକାର ହେବ। ଏହା ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ରଘୁରାଜପୁର ଆପଣ ପଟ୍ଟଚିତ୍ର ସବୁ ଡିଜାଇନ ଦେଖିକିରି ଆଣିକିରି 19 ତାରିଖ ବୈଠକରେ ସମ୍ପୂର୍ଣ୍ଣ ଭାବରେ ଡିଜାଇନ ଫାଇନାଲ କରାଯିବ। ତାପରେ ବମ୍ବେ ଯେଉଁ ଦାତାକୁ ଦିଆଯାଇ ସେ ଦ୍ୱାର କାମ ଆରମ୍ଭ କରାଯିବ।
जो बना रहे हैं डिज़ाइन, उन्होंने कुछ तीन चार डिज़ाइन दिए हैं, लेकिन कमिटीज जो थी बैठी थी आज, जो सब उस डिज़ाइन पे एग्री नहीं हुए हैं। हमें जो डिज़ाइन चाहिए वो और एक्सप्लोर करना पड़ेगा और उसको हमें जो उत्कला पैटर्न है, उत्कल का जो अपना डिज़ाइन पैटर्न है, उस पैटर्न को हम लोग लेके आना चाह रहे थे। इसलिए अभी हम लोग और एक्सप्लोर करेंगे और नेक्स्ट मीटिंग तक डिज़ाइन फाइनल करेंगे।
ତଦନୁଯାୟୀ ଏକ ଟିମ୍ ମଙ୍ଗଳବାର ଦିନ ଶିଳ୍ପୀ ଗ୍ରାମ ରଘୁରାଜପୁରକୁ ଯାଇ ଅନୁଧ୍ୟାନ କରିଥିଲେ। ଡିଜାଇନ ଚୟନ ପାଇଁ ଏ ସ୍ୱତନ୍ତ୍ର ଟିମ୍ ରଘୁରାଜପୁରର ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ଡିଜାଇନର ଅନୁଧ୍ୟାନ କରିଥିଲେ। ଶତାଧିକ ଡିଜାଇନର ଫଟୋଚିତ୍ର ନିଆଯାଇଛି। ଆସନ୍ତା 19 ତାରିଖ ଦିନ ଏକ ବୈଠକ ଅନୁଷ୍ଠିତ ହେବ ଓ ସେଥିରେ ଡିଜାଇନ ଚୂଡ଼ାନ୍ତ କରାଯିବା ନେଇ ନିଷ୍ପତ୍ତି ନିଆଯିବ।
ଗତ ବୈଠକର ଯେଉଁ ନିଷ୍ପତ୍ତି କରାଯାଇଥିଲା, ରଘୁରାଜପୁର ଯାଇ ଯେଉଁ ଆମର ଜଗନ୍ନାଥଙ୍କର ପରମ୍ପରା ଚାରୁକଳା ଯେଉଁ ତାକୁ ଦେଖିବା ପାଇଁ ଆମ ସହିତ ସେଇ ଯେଉଁ ଦାତାଙ୍କର ଲୋକ ଏବଂ ଆମର ମନ୍ଦିରର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ଏବଂ ଆମର ଇଞ୍ଜିନିୟର ସୁବିଧି ବାବୁ, ଆମେ ସବୁ ଆସିଥିଲୁ। ଏଠି ଗାଁରେ ବିଭିନ୍ନ ଘର, ବିଭିନ୍ନ ଡିଜାଇନ୍ ସବୁ ଆମେ ନେଇଛୁ। ଏକୁ ଡିଜାଇନ୍ କରିସାରିବା ପରେ ଏଇ 19 ତାରିଖରେ ଏ ଡିଜାଇନ୍ ଗେଟ୍ର ଫାଇନାଲ୍ କରାଯିବ, ଏହା ନିଷ୍ପତ୍ତି ଗ୍ରହଣ କରାଗଲା। ଏଥିରେ ଆମର ବିଶେଷ କରି ଯେଉଁ ଆମର ବର୍ଡ଼ର ଗୁଡ଼ିକ ଏବଂ ଆମର ଯେଉଁ ବର୍ଡ଼ରରେ ଡିଜାଇନ୍ ଅଛି, ଯେଉଁ ଅଷ୍ଟଦଳ ପଦ୍ମ, ପଦ୍ମ ଫୁଲ, ଏଇସବୁ ଡିଜାଇନ୍ ଗୁଡ଼ିକ ଆମେ ତାଙ୍କର ସବୁ ନେଇଛୁ। ଏବଂ ଆମର ମୁଖ୍ୟ କରି ଶ୍ରୀଧର ମହାରଣା, ତାଙ୍କୁ ମଧ୍ୟ କହିଛୁ, ସିଏ ଯୋଡ଼େ ଗେଟ୍ର ଡିଜାଇନ୍ ମଧ୍ୟ କାଲି କରିକିରି ଆମକୁ ଦେବେ। ଦେଲା ପରେ ତାକୁ ଆମେ 19 ତାରିଖ ବୈଠକରେ, ସେ ବମ୍ବେବାଲା ମଧ୍ୟ ନେଇଛନ୍ତି ଫଟୋ, ସେ ଦେଲା ପରେ, ଡିଜାଇନ୍ କଲା ପରେ 19 ତାରିଖରେ ତା ବୈଠକରେ ବସିକିରି ନିଷ୍ପତ୍ତି ଗ୍ରହଣ।
ଜୟ ଜଗନ୍ନାଥ। କାଲି ମିଟିଂରେ ଆମର ଯେଉଁ ଦାତା ଯେଉଁ ବମ୍ବେରୁ ଯେଉଁ ଆସିଥିଲେ, ସିଏ ମଧ୍ୟ କିଛି ଆଣିଥିଲେ। ତାଙ୍କୁ ଆମେ କିଛି ଇନପୁଟ୍ ମଧ୍ୟ ଦେଇଥିଲୁ ଯେ ଆମର ଓଡ଼ିଆନ୍ କଲଚର୍ ଉପରେ ବେଶୀ ଉପରେ ଗୁରୁତ୍ୱ ଦେବା ପାଇଁ ତାଙ୍କୁ ଆମେ ମଧ୍ୟ ରିକ୍ୱେଷ୍ଟ କରିଥିଲୁ। ସେଇ ମର୍ମରେ ସେମାନେ କିଛି ଆଣିଥିଲେ ଏବଂ କିଛିଟା ମଧ୍ୟ ଠିକ୍ ଥିଲା, କିନ୍ତୁ ଆହୁରି ଅଧିକ ସରସ ସୁନ୍ଦର, ଅଧିକା ସାର୍ବଜନୀନ, ଅଧିକା ଆମର କେମିତି ଆମ ଓଡ଼ିଆ କଲଚର୍ ବା ଆମର ଏ ଯେଉଁ ରଘୁରାଜପୁରର କଳାକୁ ଅଧିକା ଇଏ କରିବା ପାଇଁ, ଏଥିପାଇଁ ଆମେ ମଧ୍ୟ ରଘୁନାଥ ମହାପାତ୍ରଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ସିଏ ମଧ୍ୟ କିଛି ଦେବେ। ଆମର 7 ଦିନ ଭିତରେ ନିଶ୍ଚିତ ଭାବରେ ଫାଇନାଲ୍ ହେବ ଏବଂ ଆମେ ଚେଷ୍ଟା କରୁଛୁ ଏବଂ 17 ତାରିଖ ମ୍ୟାନେଜିଂ କମିଟି ମିଟିଂରେ ଏଇଟାକୁ ପକେଇକରି ଏକୁ ଏଏସ୍ଆଇକେ ମଧ୍ୟ ସହମତି ଭିତରେ ନେଇ ଆମେ ଏଇ କାର୍ଯ୍ୟକୁ ସମ୍ପାଦନ କରିବୁ।
ଆସିକରି ଘର ଭିତରେ ବସିକରି ବିଭିନ୍ନ ଘରେ ବସିଲେ, ପଶିକରି ବିଭିନ୍ନ ପ୍ରକାର ପଟ୍ଟଚିତ୍ରରୁ ପଟ୍ଟଚିତ୍ର ବିଭିନ୍ନ ପ୍ରକାର ଡିଜାଇନ୍ ସେମାନେ ଉଠେଇଲେ ଏବଂ ତା ସାଙ୍ଗେ ସାଙ୍ଗେ ପଟ୍ଟଚିତ୍ର ଭିତରେ ମଝିରେ ମାନେ ଯେଉଁଠି ଫିଗର କଣରେ କ'ଣ ବର୍ଡ଼ର ଅଛି, ବହୁତ ପ୍ରକାର ଡିଜାଇନ୍ ଫଟୋ ଉଠେଇଛନ୍ତି। ସେମାନଙ୍କର ବହୁ ଭାଗ୍ୟ, ଯାହା ହଉ ଜଗନ୍ନାଥଙ୍କ ମନ୍ଦିର ନେଇକରି ଆମ ଓଡ଼ିଶୀ ପଟ୍ଟଚିତ୍ର ଅଣସର ପଟରୁ ଏ ପଟ୍ଟଚିତ୍ର ଷ୍ଟାର୍ଟିଂ। ଯଦି ଆପଣମାନେ ଆମକୁ ବହୁ ଭାଗ୍ୟ ଆମର, ଯଦି ଆପଣମାନେ ଆମ ଡିଜାଇନଟାକୁ ଯଦି ମନ୍ଦିର କବାଟ ଭିତରେ ଫେରି ଫୁଟେଇ ଦେଲେ, ତାହେଲେ ଜଣା ଆମ ଜଗନ୍ନାଥ ମନ୍ଦିର ସାଙ୍ଗରେ ବି ଆମେ ଜଣାପଡ଼ିବ। ମାନେ ବହୁ ଭାଗ୍ୟ, କଥାରେ ଅବର୍ଣ୍ଣନା, ମାନେ ଭିତରେ ଏତେ ଭିତରେ ଇନର ଭିତରେ ଏତେ ଆନନ୍ଦ ଆସୁଛି। ଯାହା ହଉ ରଘୁରାଜପୁରର ଡିଜାଇନ୍ ବର୍ଡ଼ରରେ ରୂପାର ତାରକସି କାମରେ ଫୁଟି ଉଠିବ କଳାହାଟ ଦ୍ୱାରା ଏବଂ ଜଗନ୍ନାଥଙ୍କ ଦ୍ୱାରା, ଏ ତ ଆମ ଭାଗ୍ୟ କହିଲେ ନ ସରେ ମାନେ।
ସମସ୍ୟା ଘେରରେ ରହିଛି ପୁରୀ ଜିଲ୍ଲା ଛଇତନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 40,000 ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରୁଥିଲେ ମଧ୍ୟ ତାହା ମିଳୁନାହିଁ। ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ପ୍ରତିକାର ଦାବି କରିଛି ଯୁବ ସ୍ୱାଭିମାନ ମଞ୍ଚ। ମଞ୍ଚ ପକ୍ଷରୁ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରାଯିବା ସଙ୍ଗେ ସଙ୍ଗେ ଏହାର ପ୍ରତିକାର ଦିଗରେ ଆଶୁ ପଦକ୍ଷେପ ଗ୍ରହଣ ପାଇଁ ଦାବି କରାଯାଇଛି। ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନର ସଭାପତି ରଘୁନାଥ ସ୍ୱାଇଁ, ସମ୍ପାଦକ ହରପ୍ରସାଦ ଦଳେଇ, କୋଷାଧ୍ୟକ୍ଷ ଭରତ ଭୂଷଣ ନାୟକଙ୍କ ନେତୃତ୍ୱରେ ମଞ୍ଚର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ବିକାଶ, ଜଣେ ଏମବିବିଏସ୍ ଡାକ୍ତରଙ୍କ ନିଯୁକ୍ତି, ପାଥୋଲାବକୁ କାର୍ଯ୍ୟକ୍ଷମ କରିବା, ରୋଗୀଙ୍କ ପାଇଁ ପ୍ରତୀକ୍ଷା ଗୃହ ନିର୍ମାଣ ଓ ଆଲୋକୀକରଣ ବ୍ୟବସ୍ଥା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ମଞ୍ଚ ପକ୍ଷରୁ ଦର୍ଶାଯାଇଛି ଯେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଛଇତନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଛଇତନା, ଇତିଭୁଆଁ, ବଡ଼ଗାଁ, ଗଡ଼ଭିଙ୍ଗୁରା, ବଣିଆସାହି ଓ ରାୟଗୋରଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। କିନ୍ତୁ ଏଠାରେ ନିୟୋଜିତ ଡାକ୍ତର, କର୍ମଚାରୀ ଓ ଉପରିସ୍ଥ କର୍ତ୍ତାମାନଙ୍କ ଉଦାସୀନତା ଯୋଗୁଁ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ। ସ୍ୱାସ୍ଥ୍ୟକେନ୍ଦ୍ରର ପାଚେରୀ ଭାଙ୍ଗି ଯାଇଥିବା ବେଳେ ଗେଟ୍ ନଥିବାରୁ ଏହା ବୁଲା ଗାଈଗୋରୁ ଓ କୁକୁରଙ୍କ ଚରାଭୂଇଁ ପାଲଟିଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସର ବଣବୁଦାରେ ଭର୍ତ୍ତି ହୋଇଥିବା ଯୋଗୁଁ ସରୀସୃପମାନଙ୍କ ଭୟ ରହିଛି। ଆଲୋକ ବ୍ୟବସ୍ଥା ନଥିବାରୁ ରାତି ହେଲେ ଏଠାରେ ମଦୁଆଙ୍କର ଆଡ୍ଡା ଜମୁଛି। ସ୍ୱାସ୍ଥ୍ୟକେନ୍ଦ୍ରର ସୂଚନା ଫଳକ ମଧ୍ୟ ନାହିଁ। ଡାକ୍ତରଖାନା ଗେଟ୍ ସମ୍ମୁଖ ଉଠା ଦୋକାନରେ ଭର୍ତ୍ତି। ସୂଚନା ଫଳକ ନଥିବାରୁ ଦୂର ଦୂରାନ୍ତର ରୋଗୀମାନେ ହଇରାଣ ହେଉଛନ୍ତି। ଡାକ୍ତର ଓ କର୍ମଚାରୀମାନଙ୍କ ଅନୁପସ୍ଥିତି ତଥା ମନୋମୁଖୀ ଭାବେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ଯୋଗୁଁ ଅନେକ ସମୟରେ ରୋଗୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ସମ୍ଭବ ଏସବୁ ସମସ୍ୟାବଳୀର ସମାଧାନ କରାଯିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ମଞ୍ଚ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସଫେଇ ଓ ସାନିଟାଇଜ କରାଯିବା ସହ ବୃକ୍ଷରୋପଣ କରାଯାଇଥିବା ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ସମୟରେ ମଞ୍ଚର ସଦସ୍ୟ ହର୍ଷବର୍ଦ୍ଧନ ଆନନ୍ଦରାୟ, ନାରାୟଣ ପ୍ରଧାନ, ମାନସ ରଞ୍ଜନ ସ୍ୱାଇଁ, ପ୍ରବୀର ସେନାପତି, ସନ୍ତୋଷ ମହାନ୍ତି ଓ ତୋଫାନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟତଃ ଛଇତନା ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଅଛି, ଆମର ପୁରୀ ସଦର ବ୍ଲକ ଗୋ ବ୍ଲକ ଅନ୍ତର୍ଗତ ଯେଉଁ ଛଇତନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ତା'ର ଅବ୍ୟବସ୍ଥା ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ 5 ଦଫା ଦାବି ନେଇ ଆମେ ଭେଟିବାକୁ ଆସିଛୁ। ଆମର ମୁଖ୍ୟତଃ ମେଡ଼ିକାଲର ଦାବି ଗୁଡ଼ାକ ରହୁଛି ଯେ ଛଇତନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମିର ବିକାଶ, ଦ୍ୱିତୀୟ ଜଣେ MBBS ଡାକ୍ତରଙ୍କ ନିଯୁକ୍ତି, ଲ୍ୟାବ୍ର କାର୍ଯ୍ୟକ୍ଷମ କରିବା, ରୋଗୀଙ୍କ ପାଇଁ ୱେଟିଂ ହଲ୍ ଏବଂ ଆଲୋକୀକରଣ ବ୍ୟବସ୍ଥା। ମୁଖ୍ୟତଃ ଏଇ ଦାବି ଗୁଡ଼ିକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଭେଟିବା।
ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ, ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ ପୃଥକ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି, ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ, ପଲିଥିନ୍, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ। ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର। ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର। ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍ବ, ଟ୍ୟୁବଲାଇଟ୍ ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସବାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରି ଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସବାରିରେ ଥିବା ଚାରୋଟି ଡବାରେ ପୃଥକ ପୃଥକ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ, ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ।
ନିରପେକ୍ଷ ତଦନ୍ତ ଓ ସୁରକ୍ଷା ପାଇଁ ନିବେଦନ କରି ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିମାପଡ଼ା ଥାନା ଦହିଜଙ୍ଗ ହାଇସ୍କୁଲର ପିଇଟି ସସ୍ମିତା ସେନାପତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଙ୍ଗରାଜ ଖଟେଇ ଓ ତାଙ୍କ ସମର୍ଥକମାନେ ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିବା ସସ୍ମିତା ଅଭିଯୋଗ କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗରେ ସେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସେ ଦେଇଥିବା ଏତଲା ପ୍ରତ୍ୟାହାର କରିବା ପାଇଁ ତାଙ୍କ ଉପରେ ଚାପ ପକାଯାଉଛି। ବିଦ୍ୟାଳୟ ଉପସ୍ଥାନ ଖାତାରେ ସେ ସ୍ୱାକ୍ଷର କରିବାକୁ ଯାଉଥିବା ବେଳେ ପ୍ରଧାନ ଶିକ୍ଷକ ଖାତା ଦେଇନଥିଲେ ଓ ଏହାର କାରଣ ପଚାରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେ ପାଟିତୁଣ୍ଡ କରିବାରୁ ଉପସ୍ଥାନ ଖାତା ଦେଇଥିଲେ। ଏ ବିଷୟରେ ସେ ପୁରୀର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। ପ୍ରଧାନ ଶିକ୍ଷକ ତାଙ୍କୁ ଜାତିଗତ ଆକ୍ଷେପ କରିବା ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀକୁ ହତ୍ୟା କରିବା ଓ ତାଙ୍କୁ ବଳାତ୍କାର କରିବା ପାଇଁ ଧମକ ଦେଇଥିବା ପିଇଟି ସସ୍ମିତା ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର ଦାବି ଅଛି ଯେ ସେ ମୋତେ ଅସଦାଚରଣ କଲା ପରେ ପେପର ସବୁ ଆଉ ମିଡ଼ିଆ ବି ଜାଣିଥିଲେ, କ'ଣ ପାଇଁ ସେ ତାଙ୍କୁ ଦୋଷୀକି ଦଣ୍ଡ ମିଳିନି ବା ତାଙ୍କୁ ଆରେଷ୍ଟ କରାଯାଇନି? ମୁଁ ଗୋଟେ ଦଳିତ ବା ଏସ୍ ସି କାଷ୍ଟ ଝିଅ, ସେ ମୋତେ ଅସଦାଚରଣ କରିଛନ୍ତି। ଲିଙ୍ଗରାଜ କଟେଇ, HM, Dahijang high school, Dahijang. ସେ ମୋତେ ଏମିତି ଦୁର୍ବ୍ୟବହାର କରିଛନ୍ତି। ଏବେ 7 ତାରିଖରେ ବି ମୋତେ ଦୁର୍ବ୍ୟବହାର କରିଛନ୍ତି। ମୁଁ ସ୍କୁଲକୁ ଯାଇଥିଲି, ମୋତେ ଆଟେଣ୍ଡାନ୍ସ ଦେଇନାହାନ୍ତି ଦସ୍ତଖତ କରିବାକୁ। ଏବଂ ମୁଁ ସେଇଟା ନିମାପଡ଼ା ଥାନାରେ ବି ଜଣାଇଲି ଆଇଆଇସି କି, ଆଇଆଇସି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ଏବଂ ମୋତେ ବି ନ୍ୟାୟ ମିଳିନି। ଏଠି ଏସ୍ପିଙ୍କି ବି ମୁଁ ଜଣାଇଥିଲି 21/10ରେ ଏଠି ଜଣାଇଥିଲି, ଏଠି ବି ମୁଁ କୌଣସି ନ୍ୟାୟ ମିଳିନି କି କୌଣସି ଇନକ୍ୱାରି ବି ହେଇନି। କହୁଛନ୍ତି ଡିଏସ୍ପି ନାହାନ୍ତି, ଡିଏସ୍ପିଙ୍କ ଦେହ ଖରାପ ଅଛି, ଡିଏସ୍ପି ନାହାନ୍ତି, ଏମିତି ବାର ବାର ମାନେ ଭୁଆଁ ବୁଲାଉଛନ୍ତି ମୋତେ। ସେ ସମସ୍ତଙ୍କ ଠାରୁ ସୋକଜ ନୋଟିସ୍ ପ୍ରତି ମାସରେ ସେ ନିଅନ୍ତି। ବର୍ତ୍ତମାନ କହୁଛନ୍ତି, ମୁଁ ସବୁ ଷ୍ଟାଫ୍ମାନଙ୍କୁ କହୁଛନ୍ତି ସସ୍ମିତାକୁ କେମିତି ବର୍ବାଦ କରିବି ଏବଂ ତା ସହିତ ମୁଁ ରିଲେସନ୍ ରଖିଥାନ୍ତି। ସେ ରାଜି ହେଲାନି, ତା ସ୍ୱାମୀ ରହୁନି ପାଖରେ, ସେ ମୋ କଥାରେ ରାଜି ହେଲାନି, ମୁଁ ତାକୁ ଜିଲ୍ଲା ପାରି କରିବି, ଏମିତି ସବୁ ଧମକ ମୋତେ ଦେଇଛନ୍ତି। ଏବେ 7 ତାରିଖରେ ମୋ ସହିତ ଅସଦାଚରଣ ବ୍ୟବହାର କରିଛନ୍ତି ବା ଦୁର୍ବ୍ୟବହାର କରିଛନ୍ତି ଏବଂ କହିଛନ୍ତି ତୋତେ ରାତ ତୋ ସ୍ୱାମୀକୁ ମର୍ଡ଼ର କରିବି ଏବଂ ତୋତେ ମୁଁ ବିଚ୍ ରାସ୍ତାରେ ରେପ୍ କରିବି, ଏମିତି ସବୁ ଦୁର୍ବ୍ୟବହାର କରିଛନ୍ତି। ମୁଁ ଆଇଆଇସିକି ଜଣାଇଲା ପରେ ବି ମୁଁ କୌଣସି ନ୍ୟାୟ ପାଇନି। ଏଠି ବି ମୁଁ କୌଣସି ନ୍ୟାୟ ପାଇନାହିଁ।
ଆପଣ ଯାଇଥିଲେ ଏସ୍ପିଙ୍କ ପାଖକୁ? ଏସ୍ପି
ଆଜି ଏସ୍ପିଙ୍କ ପାଖକୁ ଆସିଥିଲି। ଏସ୍ପି ମୋତେ କହିଛନ୍ତି ଆଡ଼ିସନାଲ୍ ଏସ୍ପି କାଲି ଯିବେ ତଦନ୍ତ କରିବା ପାଇଁ, ତମେ ଯାଅ, ଏଇ କଥା କହିଲେ ମୋତେ।
କୁମ୍ଭାରପଡ଼ା ଥାନା ପୋଲିସ ରବିବାର ଦିନ 257 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ବ୍ରାଉନ ସୁଗର ଚୋରା ଚାଲାଣରେ ବ୍ୟବହୃତ ଏକ ମୋଟରସାଇକେଲ ଓ ମାରୁତି ସୁଜୁକି ଅଲ୍ଟୋ କାର ଜବତ କରାଯାଇଛି। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଏନଡିପିଏସ୍ ଆଇନର 21 ଗ, 25 ଓ 29 ଦଫାରେ ଏକ ମାମଲା ରୁଜୁ କରାଯିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ନରେନ୍ଦ୍ର କୋଣ ମଙ୍ଗଳାସାହିର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ରାମିନୀ ମଲ୍ଲିକ, ବୟସ 51, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବେତାର ସିଂ ଲୋକନାଥପୁରର ରଙ୍କ ବିଷୋୟୀଙ୍କ ପୁତ୍ର ସଂଗ୍ରାମ କେଶରୀ ବିଷୋୟୀ, ବୟସ 27, ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଗେଟ୍ ବଜାର କଲୋନୀର ନିମାଇ ଚରଣ ବେହେରାଙ୍କ ପୁତ୍ର ଶିବାନନ୍ଦ ବେହେରା, କୁମ୍ଭାରପଡ଼ା ଥାନା ମଙ୍ଗଳାସାହିର ସ୍ୱର୍ଗତ କାହ୍ନୁଚରଣଙ୍କ ପୁତ୍ର ରବିଚରଣ ମହାନ୍ତି, ବୟସ 71 ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଦେଇ, ବୟସ 60। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନା sub inspector DR Panda, SI PK Lenka, ASI PC Mohapatra, constable C Munda, D Nayak, writer constable R Chinara ଓ ଆର୍ ସେଠୀ ଦିନବେଳା ପାଟ୍ରୋଲିଂ କରୁଥିବା ବେଳେ ମଙ୍ଗଳାସାହି ଦେବୀଘାଟ ଛକ ନିକଟରେ ଦ୍ରୁତ ଗତିରେ ଏକ କଳା ରଙ୍ଗର ପଲସର ମୋଟରସାଇକେଲ OD 13 AA 1329 ଆସୁଥିବା ବେଳେ ଦୁଇ ଜଣଙ୍କୁ ଅଟକାଇଥିଲେ। ମୋଟରସାଇକେଲ ପଛେ ପଛେ OD 28 A 0317 registration number ବିଶିଷ୍ଟ ମାରୁତି ସୁଜୁକି ଅଲ୍ଟୋ କାର ଜଟିଆ ବାବାଜୀ ଛକ ଆଡୁ ମଙ୍ଗଳାହାଟ ଆଡକୁ ଯାଉଥିଲା। କାରଟିକୁ ପୋଲିସ ଅଟକାଇଥିଲେ ଏବଂ ଅଭିଯୁକ୍ତମାନଙ୍କୁ ଧରାଯାଇଥିଲା। ଖାନତଲାସ କରାଯିବାରୁ ପଲିଥିନ ଜରିରେ ଥିବା ବ୍ରାଉନ ସୁଗର ମିଳିଥିଲା।
ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ ପୋଲିସକୁ ଯାନବାହନ ଚଳାଚଳ ନିୟନ୍ତ୍ରଣରେ ସହାୟତା କରିଥିବା 6 ଜଣ ଟ୍ରାଫିକ ଭଲୁଣ୍ଟିୟରଙ୍କୁ ଆଜି ପୁରୀର ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ସମ୍ବର୍ଦ୍ଧିତ କରିଛନ୍ତି। ଆସନ୍ତାକାଲିଠାରୁ ଏମାନେ 3 ଦିନ ଧରି ସହରରେ ଟ୍ରାଫିକ ନିୟନ୍ତ୍ରଣ ଦାୟିତ୍ୱରେ ରହିବେ। ସେମାନେ ଟ୍ରାଫିକ ନିୟନ୍ତ୍ରଣ କରିବା ସହ ଜନସାଧାରଣଙ୍କୁ କରୋନା ବିଷୟରେ ଅବଗତ କରାଇବେ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଓ ହାତକୁ ବାରମ୍ବାର ସାନିଟାଇଜ କରିବା ସମ୍ପର୍କରେ ସେମାନେ ଜନସାଧାରଣଙ୍କୁ ସଚେତନ କରାଇବେ ବୋଲି ଜଣାପଡ଼ିଛି।
ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି, ତାକୁ ପୂରା କରି ଦେଖାନ୍ତି।
ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟର ଦ୍ୱିତୀୟ ପ୍ରତିଷ୍ଠା ଦିବସ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଉତ୍ସବରେ କରୋନା ମହାମାରୀ ସମୟରେ ସାହସିକତାର ସହ କର୍ତ୍ତବ୍ୟ ସମ୍ପାଦନ କରିଥିବାରୁ ପୁରୀ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ଜଳାନିବାସର ଉନ୍ନତି ସମ୍ପର୍କରେ ସଭାରେ ଆଲୋଚନା କରାଯାଇଥିଲା। ଅନୁଷ୍ଠାନର ସଭାପତି ସୁଚରିତା ପାଢ଼ୀ, ସମାଜସେବୀ ଗୀତାଞ୍ଜଳି ପଣ୍ଡା, କମଳିନୀ ମହାପାତ୍ର, ଦୀପକ ପଣ୍ଡା, ପପୁ ଚୌଧୁରୀ, ପୁଷ୍ପା ପାତ୍ର, ପ୍ରିୟଙ୍କା ମହାପାତ୍ର, ସ୍ୱର୍ଣ୍ଣଲତା ପରମଗୁରୁ, ହରିହର ବେହେରା, ସୁରେନ୍ଦ୍ର ମହାପାତ୍ର, ମନୋରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରଷ୍ଟର ସାଂସ୍କୃତିକ ସମ୍ପାଦକ ସନ୍ତୋଷ କୁମାର ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶ୍ରୀଯୁକ୍ତ ଜଗନ୍ନାଥ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ବର୍ତ୍ତମାନ ମୁଁ
ଆସନ୍ତା 14 ତାରିଖ ଶନିବାର ଦିନ ପାଳିତ ହେବ ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ଗୃହସ୍ଥମାନେ ଘରେ ଘରେ ଦୀପ ଜାଳି ବଡ଼ବଡ଼ିଆଙ୍କୁ ବିଦାୟ ଦେବେ। ଏହି ଅବସରରେ ଅନୁଷ୍ଠିତ ହେବ ଶ୍ୟାମାକାଳୀ ପୂଜା। ଦୀପାବଳି ଉପଲକ୍ଷେ ସମ୍ପ୍ରତି ମାଟି ଦୀପ ତିଆରି ଚାଲିଛି। କୁମ୍ଭାରପଡ଼ାରେ କୁମ୍ଭକାର ପରିବାରମାନେ ଲାଗି ପଡ଼ିଛନ୍ତି ଦୀପ ପ୍ରସ୍ତୁତିରେ। ବିଭିନ୍ନ ଆକୃତି ଓ ଆକାର ବିଶିଷ୍ଟ ଦୀପ ପ୍ରସ୍ତୁତ କରାଯାଉଛି। ଦୀପ ତିଆରି ପରେ ସେଗୁଡ଼ିକୁ ଶୁଖାଯାଉଛି ଏବଂ ଶାଳରେ ପୋଡ଼ାଯାଉଛି। କୋଭିଡ ମହାମାରୀ ସଂକ୍ରମଣ ଯୋଗୁଁ ମାସ ମାସ ଧରି କୁମ୍ଭକାରମାନେ ହାତ ବାନ୍ଧି ବସିଥିବା ବେଳେ ଦୀପାବଳିରେ ଦୀପ ବିକି ଦୁଇ ପଇସା ଉପାର୍ଜନ ପାଇଁ ଆଶା ବାନ୍ଧିଛନ୍ତି। ପୂର୍ବରୁ ଦୀପାବଳିରେ କେବଳ ମାଟି ଦୀପ ବ୍ୟବହୃତ ହେଉଥିବା ବେଳେ କିଛି ବର୍ଷ ହେଲା ବଜାରକୁ ଚୀନାମାଟି ଦୀପ ଆସିବା ଫଳରେ ମାଟି ଦୀପର କାରବାର ଉପରେ ପ୍ରଭାବ ପଡ଼ିଛି। କିଛି ଲୋକ ପରମ୍ପରାକୁ ଭୁଲିଯାଇ ମାଟି ଦୀପ ପରିବର୍ତ୍ତେ ମହମବତୀ ଜଳାଉଥିବାରୁ ଦୀପର ଚାହିଦା କମୁଛି। ତେବେ ଅଧିକାଂଶ ଲୋକ ମାଟି ଦୀପ ଜାଳି ଦୀପାବଳି ପାଳନ କରିଥାନ୍ତି। ତେଣୁ ଗ୍ରାହକମାନଙ୍କ ଚାହିଦା ପୂରଣ ପାଇଁ ବିଭିନ୍ନ କୁମ୍ଭକାର ବସ୍ତିରେ ମାଟି ଦୀପ ପ୍ରସ୍ତୁତି ଚାଲିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା। ତେବେ ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିଥିବା ବେଳେ ବିଳମ୍ବିତ ଅପରାହ୍ନରେ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଶୀତର ପ୍ରକୋପ ବୃଦ୍ଧି ପାଇପାରେ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବାର ସମ୍ଭାବନା ରହିଛି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 62 ଭାଗ ଥିବା ବେଳେ ଅପରାହ୍ନରେ 88 ଭାଗ ରହିଥିଲା। ସୋମବାର ଅପରାହ୍ନ 5ଟା 30 ମିନିଟରୁ ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 1.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।